ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବର କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ପ୍ରାଥମିକତା ଦେଇଛନ୍ତି ବା କେଉଁ ପୃଷ୍ଠାରେ ସ୍ଥାନ ଦେଇଛନ୍ତି, ସେ ସମ୍ପର୍କିତ ବିଶ୍ଳେଷଣ ଆରମ୍ଭ କରିବା। ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ। ଦୈନିକ ସମାଜର ପ୍ରଥମ ପୃଷ୍ଠା ଯଦି ଦେଖିବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମାଜ ରଖିଛି ଏନ୍ଆଇଟି ସମାବର୍ତ୍ତନ ଏବଂ ରାଉରକେଲା ସୁପର ସ୍ପେଶାଲିଟି ହସ୍ପିଟାଲର ଲୋକାର୍ପଣ ଉତ୍ସବରେ ରାଷ୍ଟ୍ରପତିଙ୍କର ମନ୍ତବ୍ୟ। ଏ ଖବରଟିକୁ ବଡ଼ ଖବର ହିସାବରେ ସ୍ଥାନ ଦେଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ସୁଶାସନର ଦୁଇ ମୁଖ୍ୟ ସ୍ତମ୍ଭ, ଇଏ ହେଉଛି ଶୀର୍ଷକ ରଖିଛି ଏ ଖବରଟିର। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ମୋ କଲେଜର ଅଭିଯାନ ଆରମ୍ଭ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଏ ଅଭିଯାନକୁ ଆରମ୍ଭ କରିଛନ୍ତି। ଏ ସମ୍ପର୍କିତ ଖବରକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମାଜ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେହିଭଳି କରୋନା ସ୍ଥିତିକୁ ନେଇକି ମଧ୍ୟ ଖବରଟିକୁ ଦୈନିକ ସମାଜ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଅବହେଳା ବିଗାଡ଼ୁଛି ସ୍ଥିତି, ଏ ପ୍ରକାର ଭାବରେ ଗୋଟିଏ ଶୀର୍ଷକ ରଖିଛି ଏ ଖବରଟି। ଏବଂ ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର କିଭଳି ଭାବରେ ବ୍ୟାପକ ହେଉଛି, ତାକୁ ଗୋଟେ ଆନାଲିଟିକାଲ ରିପୋର୍ଟ ହିସାବରେ ଏଠି ରଖିଛି। ଏବଂ ଭୁବନେଶ୍ୱର ସମ୍ପର୍କିତ ରିପୋର୍ଟକୁ ମଧ୍ୟ ଏଠି ରଖିଛି ଯେ 98 ଆକ୍ରାନ୍ତ ଏବଂ ନାବାଳକ ମୃତ, ଏ ଖବରଟିକୁ ମଧ୍ୟ ସ୍ଥାନ ଦେଇଛି ଦୈନିକ ସମାଜ ତାର ପ୍ରଥମ ପୃଷ୍ଠାରେ। ସେହିଭଳି ଭାବରେ ଦୈନିକ ସମାଜର ପ୍ରଥମ ପୃଷ୍ଠାରେ ଯଦି ହ୍ୟାଙ୍ଗର ଷ୍ଟୋରିଟି ଦେଖିବା, 2050 ବେଳକୁ ହାହାକାର, ଅର୍ଥାତ୍ ବିଶ୍ୱ ଜଳ ଦିବସରେ ଜାତୀୟ ହାରଠୁ ଓଡ଼ିଶାରେ ଅଧିକ ଯଦି ଉପଲବ୍ଧ ଅଛି, ଗ୍ରାମାଞ୍ଚଳରେ ମୁଣ୍ଡ ପିଛା 50 ଲିଟର ଏବଂ ସହରାଞ୍ଚଳରେ ମୁଣ୍ଡ ପିଛା 150 ଲିଟର ଜଳ ସଂରକ୍ଷଣକୁ ଗୁରୁତ୍ୱ ଦିଆଯାଉ। ଏ ସମ୍ପର୍କିତ ରିପୋର୍ଟଟି ଦୈନିକ ସମାଜ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେହିଭଳି ଭାବରେ ଦୈନିକ ସମାଜର ଯଦି ଦ୍ୱିତୀୟ ପୃଷ୍ଠକୁ ଆମେ ଦେଖିବା, ଦ୍ୱିତୀୟ ପୃଷ୍ଠାରେ ଆଜି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି, ଏ ଖବରଟିକୁ ସ୍ଥାନ ଦେଇଛି ଏବଂ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ସମ୍ପର୍କିତ ଏକ ବିଶଦ ରିପୋର୍ଟଟିଏ ରଖିଛି ପୃଷ୍ଠା 2ରେ। ଏବଂ ଯଦି ଆମେ ତାର ଦେଶ ବିଦେଶ ପୃଷ୍ଠାକୁ ଯିବା ବା ପୃଷ୍ଠା 5କୁ ଯିବା, ସମାଜର ପୃଷ୍ଠା 5ରେ ଦେଖିବା ଯେ ପ୍ରଥମ ବଡ଼ ଖବର ହିସାବରେ ଯେ ସ୍ଥାନ ପାଇଛି ଯେ ଦେଶମୁଖଙ୍କ ବିରୋଧରେ ତଦନ୍ତ ହେଉ, ପୱାରଙ୍କର ଯେଉଁ ମତାମତ ଏବଂ ମହାରାଷ୍ଟ୍ର ରାଜନୀତିକୁ ନେଇକି ଯେଉଁଭଳି ଭାବରେ ଘଡ଼ିକେ ଘୋଡ଼ା ଛୁଟୁଛି, ଏ ସମ୍ପର୍କିତ ଖବରକୁ ଏକ ବଡ଼ ଖବର ହିସାବରେ ଦେଖାଦେଇଛି। ଏବଂ ପୂର୍ବତନ ମୁମ୍ବାଇ ପୋଲିସ କମିଶନର ପରମବୀର ସିଂଙ୍କ ଚିଠି ପରେ ଯିଏ ରହିଛନ୍ତି ଗୃହ ବିଭାଗର ମନ୍ତ୍ରୀ ଅନିଲ ଦେଶମୁଖ, ତାଙ୍କ ବିରୁଦ୍ଧରେ ତଦନ୍ତ ହେବ କି ନ ହେବ, ଏ ନେଇକି ଯେଉଁ ଦ୍ୱନ୍ଦ୍ୱଟି ରହିଥିଲା, ଯେହେତୁ ମହାଆଘାଡ଼ି ସରକାରରେ ଏନ୍ସିପି ଏକ ପ୍ରମୁଖ ଭୂମିକା ନିର୍ବାହ କରୁଛି, ତେଣୁ ଏ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ହିସାବରେ ଦେଖାଦେଇପାରେ, ୟାକୁ ମଧ୍ୟ ଦେଇଛି ପ୍ରାଥମିକତା। ସେହିଭଳି ଦ୍ୱିତୀୟ ବଡ଼ ଖବରଟି ଯଦି ଦେଖିବେ ଦେଶ ବିଦେଶରେ ଦୈନିକ ସମାଜର, ପଶ୍ଚିମବଙ୍ଗରେ ଡବଲ ଇଞ୍ଜିନ୍ର ବିକାଶ ହେବ, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କର ଏ ବକ୍ତବ୍ୟକୁ ସ୍ଥାନ ଦେଇଛି। କାରଣ ପ୍ରଧାନମନ୍ତ୍ରୀ କ୍ଷମତାକୁ ଦ୍ୱିତୀୟ ଥର ଆସିବା ପରେ ଅନ୍ତତଃ ପକ୍ଷେ ଏଇ ଗୋଟିଏ ନାରା ବା ଗୋଟିଏ ସ୍ଲୋଗାନ ତାଙ୍କର ରହିଛି, ଯେଉଁଠି ଅଣ ଭାଜପା ଶାସିତ ରାଜ୍ୟଗୁଡ଼ିକ ଅଛି ଯେ ଡବଲ ଇଞ୍ଜିନ୍ ସରକାର ନହେଲେ ବିକାଶ ହେବ ନାହିଁ। ଏ କଥାଟିକୁ ସେ ପ୍ରାୟ ପ୍ରତି ନିର୍ବାଚନ ସମୟରେ ମନେ ପକାଇଥାନ୍ତି। ୟାକୁ ମଧ୍ୟ ଶୀର୍ଷକ ରଖିଛି ଏଠି ଦୈନିକ ସମାଜ। ଏବଂ ବିଜେପିର ପଶ୍ଚିମବଙ୍ଗରେ ନିର୍ବାଚନୀ ଇସ୍ତାହାର ଆସିଛି, ମହିଳାଙ୍କୁ 33% ସଂରକ୍ଷଣ ଏବଂ ସିଏଏ ଲାଗୁ ହେବ, ଏ ସମ୍ପର୍କିତ ଖବରଟିକୁ ମଧ୍ୟ ଦେଶ ବିଦେଶ ପୃଷ୍ଠାରେ ଦୈନିକ ସମାଜ ସ୍ଥାନ ଦେଇଛି। ତେଣୁ ଇଏ ହେଉଛି ଦୁଇଟି ପ୍ରମୁଖ ଖବର ଯଦି ଆମେ ଦେଖିବା ଦେଶ ବିଦେଶ ପୃଷ୍ଠାରେ ଦୈନିକ ସମାଜର। ସେଭଳି ଭାବରେ ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ପ୍ରଥମ ପୃଷ୍ଠାରେ ସେଇ ପ୍ରମୁଖ ଖବର ହିସାବରେ ରହିଛି ରାଉରକେଲା ଏନ୍ଆଇଟିର 18ତମ ସମାବର୍ତ୍ତନ ଉତ୍ସବ, ରାଷ୍ଟ୍ରପତିଙ୍କର ବକ୍ତବ୍ୟ। ଏବଂ ଏଠି ଟିକେ ଶୀର୍ଷକଟି ବଦଳିଛି, ଉକ୍ତ ବ୍ୟକ୍ତି ସ୍ୱାର୍ଥ ସମୂହ ସ୍ୱାର୍ଥକୁ ବିପନ୍ନ କରେ, ଏଇ କଥାଟି ରହିଛି ଯେ ଉଗ୍ର ବ୍ୟକ୍ତି ସ୍ୱାର୍ଥ କିଭଳି ଭାବରେ ସମୂହ ସ୍ୱାର୍ଥକୁ ବିପନ୍ନ କରେ, ଏ ଖବରଟିକୁ ମାନେ ହେଡ଼ିଂ କରିଛି। ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ଲୋକାର୍ପିତ ହୋଇଛି ଏବଂ ଏଠି ଗୋଟିଏ ବକ୍ସ ଆଇଟମ୍ରେ ରହିଛି ଯେ ଧର୍ମେନ୍ଦ୍ରଙ୍କୁ ଧନ୍ୟବାଦ ଦେଲେ ଏବଂ ପ୍ରତିଶ୍ରୁତି ମନେ ପକାଇଲେ ପ୍ରଣବ ପ୍ରକାଶ ଦାସ, ଯିଏକି ବିଜେଡ଼ିର ସଂଗଠନ ସମ୍ପାଦକ, ସାଧାରଣ ସମ୍ପାଦକ ରହିଛନ୍ତି। ସିଏ ଏ କଥାଟିକୁ କହିଛନ୍ତି ଗୋଟେ ଟ୍ୱିଟ୍ କରିକି ଯେ ଆଇଜିଏଚ୍ କେବଳ ସୁପର ସ୍ପେଶାଲିଟି ହେଲେ ଚଳିବ ନାହିଁ, ଯେଉଁ ମେଡ଼ିକାଲ କଲେଜର କଥା ପ୍ରଧାନମନ୍ତ୍ରୀ କହିଥିଲେ, ଅନ୍ତତଃ ପକ୍ଷେ ସେ ଦିଗରେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟ କରିବେ ବା କାର୍ଯ୍ୟ କରୁଥିବେ, ଏ ପ୍ରକାର ଗୋଟିଏ ଖବରକୁ ମଧ୍ୟ ରଖିଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ମୋ କଲେଜ ଯେଉଁ ପୋର୍ଟାଲ ଲୋକାର୍ପିତ ହେଇଛି, ଇଏ ଗୋଟେ ଆବେଗର ସ୍ଫୁରଣ, ମୋ କଲେଜ ଯେଉଁ ଆବେଗ ରହିଛି ଏବଂ ମୁଖ୍ୟମନ୍ତ୍ରୀ ତାକୁ ଲୋକାର୍ପିତ କରିଛନ୍ତି, ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ରଖିଛି। ଏବଂ ସେହିଭଳି ଭାବରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ ଯେତେବେଳେ ସକାଳର ହ୍ୟାଙ୍ଗର ଷ୍ଟୋରି ଦେଖାଯାଏ, ମାଆକୁ କାନ୍ଧେଇ ଶ୍ମଶାନ ନେଲେ ଚାରି ଦିବ୍ୟାଙ୍ଗ ଝିଅ ଏବଂ ମୁଖାଗ୍ନି ଦେଲେ ବଡ଼ ଝିଅ। ସାଧାରଣ ଭାବରେ ଆମ ସମାଜର ଯେଉଁ ରୀତି ନିୟମ ରହିଛି ଯେ ଝିଅମାନେ ମୁଖାଗ୍ନି ଦେଉନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏ ପ୍ରକାର ଗୋଟେ ପରିବର୍ତ୍ତିତ ପରମ୍ପରା ଦେଖିବାକୁ ମିଳିଛି ଏବଂ ଝିଅମାନେ ମୁଖାଗ୍ନି ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥାଟି ବା ଗୋଟେ ଭଲ ଖବର ହିସାବରେ ଆକୁ ଦେଖାଯାଇପାରେ ଯେ ଚାରିଜଣ ଦିବ୍ୟାଙ୍ଗ ଝିଅ କିଭଳି ଭାବରେ ମାଆକୁ କାନ୍ଧେଇକି ଶ୍ମଶାନକୁ ନେଇଛନ୍ତି, ଏ ସମ୍ପର୍କିତ ଏକ ଖବର ମଧ୍ୟ ଗୋଟେ ଆବେଗପୂର୍ଣ୍ଣ ଖବର ଦୈନିକ ସକାଳ ତାର ହ୍ୟାଙ୍ଗର ଷ୍ଟୋରି ରଖିଛି। ଦୈନିକ ସକାଳ ଯଦି ତୃତୀୟ ପୃଷ୍ଠାକୁ ଆମେ ଯିବା, ତୃତୀୟ ପୃଷ୍ଠାରେ ପ୍ରମୁଖ ଖବର ହିସାବରେ ରହିଛି ଗୋଟେ କ୍ରାଇମ୍ ଖବର, ଯେଉଁଟାକି ଖୋର୍ଦ୍ଧାରେ ଘଟିଛି ବା ଖୋର୍ଦ୍ଧା ନିକଟରେ ଘଟିଛି। ଗାଁରେ ରକ୍ତ ବୁହାଇବା ପାଇଁ ଯେଉଁ ଛକା ପଞ୍ଝା ଥିଲା, ଏ ସମ୍ପର୍କିତ ଏକ ଖବର ରଖାଯାଇଛି। ଏବଂ ଆଉ ଗୋଟିଏ ଖବର ରଖିଛି ଯେ ପୁଣି ଫେରିଲା ତାତି, 40 ଡିଗ୍ରୀ ଉପରେ ଭୁବନେଶ୍ୱର ଏବଂ ବାରିପଦା, ଅର୍ଥାତ୍ ଅତ୍ୟଧିକ ଉତ୍ତପ୍ତ ସହର ହିସାବରେ ଭୁବନେଶ୍ୱର ସ୍ଥାନିତ ହେଇଛି, ଏ ଖବରଟିକୁ ରଖିଛି। ସାତକୋଶିଆରେ 6 ଜଣ ବିଶେଷଜ୍ଞ ଦଳ, ମଧ୍ୟପ୍ରଦେଶ ଫେରିଯିବ ବାଘ ସୁନ୍ଦରୀ, ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ସକାଳ ତାର ତୃତୀୟ ପୃଷ୍ଠାରେ ସ୍ଥାନ ଦେଇଛି। ସେହିଭଳି ଭାବରେ ଦୈନିକ ସକାଳର ଯଦି ଆମେ ସପ୍ତମ ପୃଷ୍ଠାକୁ ଆସିବା, ଯେଉଁଟାକି ଦେଶ ବିଦେଶ ପୃଷ୍ଠା ରହିଛି, ଦୈନିକ ସକାଳର ଦେଶ ବିଦେଶ ପୃଷ୍ଠାର ପ୍ରମୁଖ ଖବର ହେଉଛି 43,784 ନୂଆ ସଂକ୍ରମିତ ହୋଇଛନ୍ତି ଏବଂ 196 ଜଣ ମୃତ୍ୟୁବରଣ କରିଛନ୍ତି। ଇଏ ଚଳିତ ବର୍ଷର କରୋନାକୁ ନେଇକି ଏକ ଉଦ୍ବେଗଜନକ ଖବର, ଏହାକୁ ପ୍ରାଥମିକତା ଦେଇଛି। ଲୋକସଭା ବାଚସ୍ପତିଙ୍କୁ କରୋନା, ମହାରାଷ୍ଟ୍ରରୁ ସର୍ବାଧିକ 30,535 ଆକ୍ରାନ୍ତ, କୁମ୍ଭମେଳାକୁ ନେଇ କେନ୍ଦ୍ରର ଚେତାବନୀ, ଏସବୁ ଖବରଗୁଡ଼ିକୁ ପୁରା ହାଫ୍ ପେଜ୍ କଭରେଜ ଦେଇଛି ଏଠି ଦୈନିକ ସକାଳ। ସେଭଳି ଭାବରେ ବିଜେପିର ନିର୍ବାଚନୀ ଇସ୍ତାହାରକୁ ଗୋଟେ ସିଙ୍ଗଲ କଲମ ଖବରଟିଏ ରଖିଛି। ଏବଂ ମଝି ଆକାଶରେ ଉଡ଼ି ବୁଲିଲା ବିମାନ, 3 ଥର ବିଫଳ ହେଲା ଅବତରଣ ଏବଂ ଯାତ୍ରୀ କାନ୍ଦିଲେ, ଜୟସାଲମେରର ଘଟଣା, ୟାକୁ ମଧ୍ୟ ସ୍ଥାନ ଦେଇଛି ଖବରରେ। ଏବଂ ସଂରକ୍ଷଣ ସୀମା ଶତକଡ଼ା 50ରୁ ବୃଦ୍ଧି ମାମଲାରେ ସମାନତା ଅଧିକାରର ପ୍ରଶ୍ନ ଉଠାଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। କେତେ ପିଢ଼ି ପର୍ଯ୍ୟନ୍ତ ଜାରି ରହିବ ସଂରକ୍ଷଣ, ଏ ପ୍ରଶ୍ନ ପଚାରିଛନ୍ତି। ୟାକୁ ଏକ ପ୍ରାଥମିକ ଖବର ହିସାବରେ ଦୈନିକ ସକାଳ ତାର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି। ସେହିଭଳି ଦୈନିକ ଧରିତ୍ରୀର ପ୍ରଥମ ପୃଷ୍ଠା ଉପରେ ଆମେ ନଜର ପକାଇବା। ଦୈନିକ ଧରିତ୍ରୀର ପ୍ରଥମ ପୃଷ୍ଠାରେ ଯେଉଁ ଦୁଇ ତିନୋଟି ଖବର ରହିଛି, ପ୍ରମୁଖ ଖବର ସେଇ ରହିଛି ରାଉରକେଲା ସମ୍ପର୍କିତ ଖବର ବା ରାଷ୍ଟ୍ରପତି ରାଉରକେଲାରେ NIT ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିବା ଖବର। ଏକତାର ସହର ରାଉରକେଲା, ସେଇ ରାଷ୍ଟ୍ରପତିଙ୍କର ଅଭିଭାଷଣକୁ ଭିତ୍ତି କରିକି ଏ ଶୀର୍ଷକଟି ରହିଛି। ବିନା ଚାପରେ ନିଷ୍ପତ୍ତି ନିଅ, ଏ କଥା ମଧ୍ୟ ରାଷ୍ଟ୍ରପତିଙ୍କର ଅଭିଭାଷଣରୁ ରଖାଯାଇଛି ଏ ଖବରଟିକୁ। ମୋ କଲେଜ ଅଭିଯାନର ଶୁଭାରମ୍ଭ, ଯାହା ଅନ୍ୟ ଖବରକାଗଜରେ ଆମେ ଦେଖୁଥିଲେ ପ୍ରଥମ ପୃଷ୍ଠାରେ ରହିଛି, ଇଏ ମଧ୍ୟ ଏଠି ରହିଛି ଦୈନିକ ଧରିତ୍ରୀରେ। ଏବଂ ଦୈନିକ ଧରିତ୍ରୀରେ ଆଉ ଗୋଟିଏ ଖବର ରହିଛି, ଦ୍ୱିତୀୟ ଡୋଜ୍ ଟିକା ନେବାର 28 ଦିନ ପର୍ଯ୍ୟନ୍ତ ରକ୍ତଦାନ ମନା, ଏ ଖବରଟିକୁ ମଧ୍ୟ ଦୈନିକ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ଦୈନିକ ଧରିତ୍ରୀର ଯଦି ଆମେ ତୃତୀୟ ପୃଷ୍ଠାକୁ ଯିବା, ତୃତୀୟ ପୃଷ୍ଠାରେ ଗୋଟିଏ ଖବର ରହିଛି ଯେ ଗୋଟିଏ ରାସ୍ତା ପାଇଁ 21 ଥର ବିଲ୍ ହେଇଛି। ଇଏ ହେଉଛି ନୟାଗଡ଼ ଜିଲ୍ଲା ଭାପୁରର ଘଟଣା ଏବଂ ଗୋଟିଏ ରାସ୍ତାକୁ କିଭଳି ଭାବରେ 21 ଥର ବିଲ୍ କରାଯାଇଛି, 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରାଯାଇଛି, ଏ ସମ୍ପର୍କିତ ଗୋଟେ ଖବର ମଧ୍ୟ ସ୍ଥାନ ପାଇଛି ଦୈନିକ ଧରିତ୍ରୀର ତୃତୀୟ ପୃଷ୍ଠାରେ। ଏବଂ ଦୈନିକ ଧରିତ୍ରୀର ଯଦି ଆମେ ଜାତୀୟ ଖବର ବା ଅନ୍ତର୍ଜାତୀୟ ଖବରକୁ ଯିବା ପୃଷ୍ଠା 10କୁ, ପୃଷ୍ଠା 10ରେ ପ୍ରମୁଖ ଖବର ହିସାବରେ ରହିଛି ଚିଠିରୁ ହଟଚମଟ, ଅର୍ଥାତ୍ ମହାରାଷ୍ଟ୍ର ରାଜନୀତିରେ ଯେଉଁ ହଟଚମଟ ତିଆରି ହେଇଛି ଏବଂ ଗୃହମନ୍ତ୍ରୀ ଅନିଲ ଦେଶମୁଖକୁ ନେଇକି ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଛି, ତଦନ୍ତ ହେବ କି ନାହିଁ, ସେ ତଦନ୍ତ ପରିସରଭୁକ୍ତ ହେବେ କି ନାହିଁ, ପରମବୀର ସିଂଙ୍କ ଚିଠି ଯିଏକି ପୂର୍ବତନ ମୁମ୍ବାଇ ପୋଲିସ କମିଶନର ତାଙ୍କୁ ଅଡ଼ୁଆରେ ପକାଇଛି, ଏ ସମ୍ପର୍କିତ ଖବରଟିକୁ ଅତ୍ୟନ୍ତ ପ୍ରାଥମିକତାର ସହିତ ଦୈନିକ ଧରିତ୍ରୀ ଏବଂ ବଡ଼ ଖବର ହିସାବରେ ରଖିଛି ତାର ଜାତୀୟ ଖବର ହିସାବରେ। ସେହିଭଳି ଭାବରେ ସେହି ଖବର ସମ୍ପର୍କିତ ଶରଦ ପାୱାରଙ୍କର ବୟାନକୁ ମଧ୍ୟ ରଖିଛି ଏନ୍ସିପିର ସୁପ୍ରିମୋ, ଯେ ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ରହିଛି। ଏବଂ ପୁଣି ନିର୍ବାଚନ ସମ୍ପର୍କିତ ଖବର, ଆସାମରେ ତେଜିଲା ଚା ରାଜନୀତି, ଏ ଖବରକୁ ନେଇକି ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ କେମିତି ଆମନେ ସାମନେ ହେଇଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ଯେହେତୁ ନିର୍ବାଚନ ସମ୍ପର୍କିତ ଖବରଗୁଡ଼ିକୁ ସମସ୍ତ ଖବରକାଗଜ ବର୍ତ୍ତମାନ ସ୍ଥାନିତ କରୁଛନ୍ତି ନିଜର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ, ଏବଂ ୱେଷ୍ଟବେଙ୍ଗଲ ଖବରଟି ଟିକେ ଅଧିକ ଭାବରେ ଗୁରୁତ୍ୱ ପାଉଛି। ଏବେ ଆମେ ଦେଖିବା ଦୈନିକ ସମ୍ବାଦ। ଦୈନିକ ସମ୍ବାଦର ପ୍ରଥମ ପୃଷ୍ଠାଟି ବିଜ୍ଞାପନ ରହିଛି ଏବଂ ଯଦି ଦୈନିକ ସମ୍ବାଦର ପ୍ରମୁଖ ପୃଷ୍ଠାଟିକୁ ଆସିବା, ଏଠି ମଧ୍ୟ ଦୁଇଟି ତିନୋଟି ଯେଉଁ ବଡ଼ ଖବର ରହିଛି ସେଥିରେ ପ୍ରାଥମିକତା ପାଇଛି ରାଉରକେଲା ଇସ୍ପାତ ସ୍ନାତକୋତ୍ତର ପ୍ରତିଷ୍ଠାନ ଆଉ ସୁପର ସ୍ପେଶାଲିଟି ହସ୍ପିଟାଲ ଲୋକାର୍ପିତ ହୋଇଛି ରାଷ୍ଟ୍ରପତିଙ୍କ ଦ୍ୱାରା, ଏ ଖବରଟି ସ୍ଥାନ ପାଇଛି। ମୋ କଲେଜ ଅଭିଯାନ ଆରମ୍ଭ, ଏଥିରେ ମଧ୍ୟ 755 ଶିକ୍ଷାନୁଷ୍ଠାନ ସାମିଲ ହୋଇଛନ୍ତି ଏଥିରେ, ଏ ଖବରଟି ମଧ୍ୟ ରହିଛି। ଆମ୍ବୁଲାନ୍ସକୁ ପିଟିଲା ଗୋଟେ ଗ୍ୟାସ୍ ଟ୍ୟାଙ୍କର, ରୋଗୀଙ୍କ ସହିତ 4 ମୃତ, ଇଏ ମଧ୍ୟ ଗୋଟେ ଦୁଃଖଦାୟକ ଖବର ପ୍ରଥମ ପୃଷ୍ଠାରେ ଦୈନିକ ସମ୍ବାଦ ଦେଇଛି। ନିଆଁ ବିଜୁଳି ନେଲା 3 ଜୀବନ, ଏ ଖବରଟିକୁ ଏକ ଶୀର୍ଷକ ରଖିଛି। ଗୋଟେ ଜାଗାରେ ଜଙ୍ଗଲ ନିଆଁରେ ଜିଅନ୍ତା ଜଳିଗଲେ ବନ କର୍ମଚାରୀ ଏବଂ ଅନ୍ୟପଟେ ଝିଅ ଘର ପୋଡ଼ି ଦେଖିବାକୁ ଆସି ଚାଲିଗଲେ ମା ଏବଂ ପୁଅ, ଇଏ ଗୋଟେ ଖବର ମଧ୍ୟ ରଖିଛି। ହୃଦୟ ବିଦାରକ ଖବର, ୟାକୁ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି ଦୈନିକ ସମ୍ବାଦ। ଏବଂ କ୍ରାଇମବ୍ରାଞ୍ଚର ହାଇ ଆଲର୍ଟ, ମହିଳା ବ୍ଲାକମେଲରଙ୍କ ପାଲରେ ଓଡ଼ିଆ ଯୁବକ, ଇଏ ଏକ ହ୍ୟାଙ୍ଗର ଷ୍ଟୋରି ରହିଛି ଦୈନିକ ସମ୍ବାଦର ପ୍ରମୁଖ ପୃଷ୍ଠାର, ଏ ଖବରଟି ମଧ୍ୟ ରହିଛି। ଦୈନିକ ସମ୍ବାଦର ଯଦି ତୃତୀୟ ପୃଷ୍ଠାକୁ ଦେଖିବା, ଏଠି ମଧ୍ୟ ପୁଣି 40 ଛୁଇଁଲା ତାତି, ଅର୍ଥାତ୍ କିଭଳି ଭାବରେ ତାପମାତ୍ରା ବଢ଼ୁଛି ଏ ସମ୍ପର୍କିତ ଖବରଟିକୁ ଏଠି ଦେଇଛି। ଏବଂ ଶ୍ରୀଜଗନ୍ନାଥ ଦର୍ଶନ ପାଇଁ ରବିବାର ଶ୍ରୀମନ୍ଦିରରେ ସପତ୍ନୀକ ଚିତ୍ରତାରକା ଗୋବିନ୍ଦା, ଏ ଖବରଟିକୁ ମଧ୍ୟ ଉଣାଧିକ ସମସ୍ତ ଖବର ଦିଆଯାଇଛି। ଏବଂ ତୃତୀୟ ପୃଷ୍ଠାର ଗୁରୁତ୍ୱପୂର୍ଣ୍ଣ ଖବର ଯଦି ଦେଖିବା ଦୈନିକ ସମ୍ବାଦର, ମାହାଙ୍ଗାକୁ ନେଇକି ବିଜେଡ଼ି ଏବଂ ବିଜେପି ତୁ ତୁ ମେ ମେ ଜାରି, ଏ ଦୁଇଟି ପ୍ରସଙ୍ଗ ମଧ୍ୟ ରହିଛି। ଗୋଟେ ପଟେ ବ୍ୟୋମକେଶଙ୍କୁ ଘେରିଲା ବିଜେପି, ଅନ୍ୟପଟେ ଶାରଦାଙ୍କ ପାଇଁ ଓକିଲାତି କରୁଛନ୍ତି ଜେଲ୍ ଫେରନ୍ତା ଇରାଶିଷ। ବିଜୁ ଜନତା ଦଳର ଯେଉଁ ସାମ୍ବାଦିକ ସମ୍ମିଳନୀଟି ରହିଥିଲା, ତାକୁ ନେଇକି ମଧ୍ୟ ଏ ଖବରଟି ପରିବେଶିତ ହେଇଛି। ପୃଷ୍ଠା 3 ଏହାକୁ ସ୍ଥାନ ଦିଆଯାଇଛି। ସେଇଭଳି ଭାବରେ ଯଦି ଦେଶ ବିଦେଶ ପୃଷ୍ଠାକୁ ଆମେ ଦେଖିବା ସମ୍ବାଦର, ଏଥିରେ ବଡ଼ ଖବର ହିସାବରେ ରହିଛି ଯେ 6ଟି ରାଜ୍ୟରେ ଶତକଡ଼ା 83 ସଂକ୍ରମଣ। ଏ ଖବରଟିକୁ ବଡ଼ ଖବର ହିସାବରେ ଦୈନିକ ସମ୍ବାଦ ଅଭିହିତ କରିଛି। ମହାରାଷ୍ଟ୍ର ମେଣ୍ଟରେ ଫାଟ ବୋଲି ରାଜନୈତିକ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ଦେଖାଦେଇଛି ମହାରାଷ୍ଟ୍ରରେ, ସେ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ରଖିଛି। ଶୁଭେନ୍ଦୁ ଅଧିକାରୀଙ୍କ ପିତା ବିଜେପିରେ ସାମିଲ ହେଲେ, ଏ ଖବରଟି ପଶ୍ଚିମବଙ୍ଗ ନିର୍ବାଚିତ ଖବର, ଏହାକୁ ରଖିଛି। ଏବଂ ତାମିଲନାଡ଼ୁ ନିର୍ବାଚନ ଅଣ ତାମିଲ ଲୋକଙ୍କର ପ୍ରଭାବ, କେରଳରେ ଏନ୍ଡିଏକୁ ଧକ୍କା, 3ଟି ଆସନରେ ବିଜେପି ପ୍ରାର୍ଥୀଙ୍କର ନାମାଙ୍କନ ରଦ୍ଦ ହୋଇଛି। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ଦେଖାଯାଇପାରେ ଯେ ନିର୍ବାଚନ ସମ୍ପର୍କିତ ବିଭିନ୍ନ ରାଜ୍ୟର ଖବର ରହିଛି। ଏବଂ ଯଦି ତା ପରବର୍ତ୍ତୀ ପୃଷ୍ଠାକୁ ଯିବା, ପୃଷ୍ଠା 5 ଯେଉଁଟା ଦୈନିକ ସମ୍ବାଦର, ସେଠି ସମ୍ପୂର୍ଣ୍ଣ ଭାବରେ ରାଷ୍ଟ୍ରପତିଙ୍କର ଗସ୍ତ ସମ୍ପର୍କିତ ପୁରା ଖବରଟି ସ୍ଥାନିତ କରାଯାଇଛି। ଇସ୍ପାତ ସହରରେ ରାଷ୍ଟ୍ରପତି, ରାଉରକେଲାରେ ରାଷ୍ଟ୍ରପତି ପହଞ୍ଚିବା, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ଏବଂ ସମାବର୍ତ୍ତନ ଉତ୍ସବରେ ଏନ୍ଆଇଟିର ଯୋଗ ଦେବା ଏବଂ ଆଇଜିଏଚ୍ ସୁପର ସ୍ପେଶାଲିଟିକୁ ହସ୍ପିଟାଲକୁ ଲୋକାର୍ପିତ କରିବା, ଏ ଖବରଟି ପୁରା ଗୋଟିଏ ପୃଷ୍ଠା ଦୈନିକ ସମ୍ବାଦ ତାର ଏଠି ସ୍ଥାନ ଦେଇଛି। ତେଣୁ ଇଏ ଥିଲା ଦୈନିକ ସମ୍ବାଦର ପ୍ରମୁଖ ଖବର। ଏବେ ଦୈନିକ ପ୍ରମେୟ ଉପରେ ଯଦି ଆମେ ନଜର ପକାଇବା, ପ୍ରମେୟର ପ୍ରଥମ ଖବର ମଧ୍ୟ ଭାରତ ହେବ ଜ୍ଞାନର ମହାଶକ୍ତି, ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ଉତ୍ସବ ଏବଂ ରାଷ୍ଟ୍ରପତିଙ୍କ ବକ୍ତବ୍ୟ ହେଉଛି ସବୁଠୁ ବଡ଼ ଖବର। ପ୍ରାୟ ହାଫ୍ ପେଜ୍ର ଏ ଖବରଟି ରହିଛି ଦୈନିକ ପ୍ରମେୟରେ। 44,000 ସଂକ୍ରମିତ ହୋଇଛନ୍ତି, 115 ଦିନ ପରେ ଦୈନିକ ସର୍ବାଧିକ ସଂକ୍ରମଣ, ଇଏ ଖବରଟି ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ପାଇଛି। ଏବଂ ମୋ କଲେଜ ଅଭିଯାନ ଶୁଭାରମ୍ଭରେ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ, ଇଏ ହେଉଛି ତୃତୀୟ ଗୁରୁତ୍ୱପୂର୍ଣ୍ଣ ଖବର ଯଦି ଦେଖିବା ଦୈନିକ ପ୍ରମେୟର ପ୍ରଥମ ପୃଷ୍ଠାରେ ଖବର ରହିଛି। ଏବଂ ସେହିଭଳି ଦେଶ ବିଦେଶର ଖବର ଯଦି ଦେଖିବା ବା ପୃଷ୍ଠା 2 ଯଦି ଦୈନିକ ପ୍ରମେୟର ଦେଖିବା, ବଡ଼ ଖବରଟି ହେଉଛି ବିଜେପି ଜାରି କଲା ସୋନାର ବାଂଲା ସଂକଳ୍ପ ପତ୍ର 2021। ଅର୍ଥାତ୍ ରାଜନୈତିକ ଘଟଣାକ୍ରମ ଅନୁସାରେ ବିଜେପି ତାର ମ୍ୟାନିଫେଷ୍ଟୋ ଜାରି କରିଛି, ସେ ସମ୍ପର୍କିତ ଖବରକୁ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ପ୍ରମେୟ ପୁରା ଏଠି ମଧ୍ୟ ହାଫ୍ ପେଜ୍ ପୁରା ଦେଇଛି ଯେ ଯେଉଁ ମାନେ ରାଜନୈତିକ ଘଟଣାକ୍ରମରେ ଯେତେବେଳେ ସଂକଳ୍ପ ପତ୍ରଟି ବିଜେପି ଜାରି କରିଛି, ପୁରା ବିଶଦ ଭାବରେ ସେ ସଂକଳ୍ପ ପତ୍ରକୁ ନେଇକି ରିପୋର୍ଟଟି ରଖିଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ହେଉଛି ମହାରାଷ୍ଟ୍ରରେ ରାଜନୈତିକ ଝଡ଼, ଗୃହମନ୍ତ୍ରୀ ଦେଶମୁଖଙ୍କର ସ୍ଥାନ କିଏ ନେବେ ସେ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ଚାଲିଛି ବା ସେ ଖବରଟିକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ପ୍ରମେୟ ତାର ପୃଷ୍ଠା 2ରେ ସ୍ଥାନ ଦେଇଛି। ସେଭଳି ଭାବରେ ଦୈନିକ ପ୍ରଗତିବାଦୀ ଯଦି ଆମେ ଦେଖିବା, ପ୍ରଗତିବାଦୀର ପ୍ରଥମ ପୃଷ୍ଠାରେ ବଡ଼ ଖବର ସେଇ ଏନ୍ଆଇଟି ଛାତ୍ରଛାତ୍ରୀଙ୍କୁ ରାଷ୍ଟ୍ରପତିଙ୍କର ପରାମର୍ଶ, ଇଏ ହେଉଛି ସବୁଠୁ ବଡ଼ ଖବର ଦୈନିକ ପ୍ରଗତିବାଦୀର। ସୁପର ସ୍ପେଶାଲିଟି ହସ୍ପିଟାଲ ଲୋକାର୍ପିତ, ଏ ଦୁଇଟି ଯାକ ଖବରକୁ ପୁରା ହାଫ୍ ପେଜ୍ରେ ରଖାଯାଇଛି। ମହାରାଷ୍ଟ୍ରରେ ବିସ୍ଫୋରକ ସ୍ଥିତି, ଅର୍ଥାତ୍ ଗୋଟିଏ ପଟେ ମହାରାଷ୍ଟ୍ରର କରୋନାକୁ ନେଇକି ଖବର ରହୁଛି, ମହାରାଷ୍ଟ୍ରର ରାଜନୀତିକୁ ନେଇକି ମଧ୍ୟ ଖବର ରହୁଛି। ଏବଂ ଆଉ ଗୋଟିଏ ଏଠି ଦେଖିବେ ଯେ ରାଜ୍ୟରେ 98 ଅର୍ଥାତ୍ କ୍ରମାଗତ ଭାବେ ଯେଉଁ କରୋନା ସଂକ୍ରମିତ କିଭଳି ଭାବରେ ବଢ଼ୁଛନ୍ତି ସେ ସମ୍ପର୍କିତ ଖବରକୁ ମଧ୍ୟ ଛୋଟିଆ ହେଲେ ବି ସ୍ଥାନ ଦେଇଛି ଦୈନିକ ପ୍ରଗତିବାଦୀ। ଶିକ୍ଷାନୁଷ୍ଠାନ ନିର୍ମାଣରେ ସହଯୋଗର ଶକ୍ତି ହୁଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଏ ବକ୍ତବ୍ୟ। ମୋ ସ୍କୁଲ ପରେ ମୋ କଲେଜ ଅଭିଯାନ ଆରମ୍ଭ ହୋଇଛି, ୟାକୁ ମଧ୍ୟ ପ୍ରାଥମିକତା ଦେଇଛି ଦୈନିକ ପ୍ରଗତିବାଦୀ। ତେଣୁ ଇଏ ସବୁଗୁଡ଼ିକ ଆମେ ଦେଖିଲେ ଆଜି ଦିନର ପ୍ରମୁଖ ଖବର, ଯାହାକୁ ବିଭିନ୍ନ ଖବରକାଗଜ ଗୁଡ଼ିକ ସ୍ଥାନିତ କରିଛନ୍ତି। ମୋଟାମୋଟି ଭାବରେ ଯଦି ଆମେ ବିଶ୍ଳେଷଣ କରିବା ଯେ ବିଶେଷ କରିକି ରାଷ୍ଟ୍ରପତିଙ୍କର ଗସ୍ତ ସବୁଠୁ ପ୍ରମୁଖତା ହେଇଛି ସମସ୍ତ ଖବରକାଗଜ ପାଇଁ। ଏନ୍ଆଇଟି ସମାବର୍ତ୍ତନ ଉତ୍ସବକୁ କିଏ କେଉଁଠି କୋଟ୍ କରିଛନ୍ତି ବା ରାଷ୍ଟ୍ରପତିଙ୍କର ସମ୍ପୂର୍ଣ୍ଣ ଭାବରେ ରାଉରକେଲା ଗସ୍ତକୁ ନେଇକି ବିସ୍ତୃତ ଖବର ରହିଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ହେଉଛି କରୋନାକୁ ନେଇକି ଖବର, ଯେ ଦେଶବ୍ୟାପୀ କିଭଳି ଭାବରେ କରୋନା ତାର କାୟା ବର୍ତ୍ତମାନ ଲେଉଟେଇଛି, ବ୍ୟାପକ ଭାବରେ ଦ୍ୱିତୀୟ ଲହର ଆଗକୁ ଆସୁଛି, ଇଏ ହେଉଛି ଏକ ବଡ଼ ଖବର ହିସାବରେ ସ୍ଥାନ ପାଇଛି। ମହାରାଷ୍ଟ୍ର ରାଜନୀତି ସମ୍ପର୍କିତ ଖବର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ ହେଇଛି ସମସ୍ତ ଖବରକାଗଜରେ। ଇଏ ଥିଲା ଆଜି ଦିନର ପ୍ରମୁଖ ଖବର। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ କାନକୁ। ନମସ୍କାର।